ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଜୁଲାଇ ମାସ କେମିତି ରହିବ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଭଲ ପାଇବା, ଭାଗ୍ୟର ସାଥୀ କେତେ ମିଳିବ, ତା ସହିତ ଆପଣଙ୍କର ବୈବାହିକ ଜୀବନ, କ୍ୟାରିୟର, ମନି ଅପରଚୁନିଟି କେମିତି ମିଳିବ, ଆୟ କେତେ ଆଉ ବ୍ୟୟ କେତେ କରିବେ, ତା ସହିତ ସତର୍କତା କ'ଣ ରଖିବେ, ଉପାୟ କ'ଣ କରିବେ, ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଲାଲ କିତାବ ଅନୁଯାୟୀ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଜୁଲାଇ ମାସ କେମିତି ରହିବ? ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ କିତାବ ଅନୁଯାୟୀ ଜୁଲାଇ ମାସଟି ମିଶ୍ରିତ ଫଳାଫଳ ଆଣିବ। କ୍ୟାରିୟର ଆଉ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବାକୁ ରହୁଛି। ପ୍ରଥମେ ମୁଁ ସର୍ଟରେ କିଛି କହୁଛି, ତାପରେ ସେଗୁଡ଼ିକ ମୁଁ ଭଲ ଭାବରେ ବିସ୍ତାର କରି କହିବି। ତେଣୁ ପ୍ରଥମେ ଆଗ ଅଳ୍ପରେ ଶୁଣି ନିଅନ୍ତୁ। କ୍ୟାରିୟର ଆଉ ଚାକିରି କ୍ଷେତ୍ରରେ ବ୍ୟକ୍ତିମାନେ ଏ ମାସରେ ଭଲ ଫଳାଫଳ ପାଇବେ। କଠିନ ପରିଶ୍ରମର ସୁଫଳ ମିଳିବ। କିଛି କାର୍ଯ୍ୟର ଚାପ ଅନୁଭବ କରିବେ। ତା ସହିତ ଆର୍ଥିକ ସ୍ଥିତି, ଆର୍ଥିକ ଯୋଜନା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସ୍ୱାସ୍ଥ୍ୟ ସମସ୍ୟା ବି ଆଗକୁ ରହିଛି। ଯୋଗ, ଧ୍ୟାନ, ପ୍ରାଣାୟାମ ଦ୍ୱାରା ସେସବୁ ନିୟନ୍ତ୍ରିତ ହୋଇପାରିବ। ପାରିବାରିକ କ୍ଷେତ୍ରରେ କଥାବାର୍ତ୍ତା ବେଳେ ସଂଯମତା ରକ୍ଷା କରନ୍ତୁ। ତା ସହିତ ପ୍ରତିକାର ଆଉ ସତର୍କତା ମଧ୍ୟ ଆଗକୁ ଜାଣିବା। ଏଥର ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଶିକ୍ଷା ବିଷୟରେ ଆପଣମାନଙ୍କ ପାଇଁ କ'ଣ ରହୁଛି। ଜୁଲାଇ ମାସରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କଥା ଯଦି ଜାଣିବା, ତାହେଲେ ମାସର ପ୍ରଥମାର୍ଦ୍ଧରେ ମନ ଅସ୍ଥିର ରହିବ, ଯାହା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବ। ତେଣୁ ନିଜର ଦୈନନ୍ଦିନ ପାଠପଢ଼ା ସମୟ ନିଜ ରୁଟିନରେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଜୁଲାଇ ମାସ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଭଲ ରହିଛି। ତା ସହିତ ଏକାଗ୍ରତାର କିଛି ପରିମାଣର ଅଭାବ ରହିବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ରହିବ, ଯାହା ଆଗକୁ ସେଇଟା ଠିକ୍ ହେଇଯିବ। ତା ସହ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା ପାଇଁ ପ୍ରୟାସ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ମନ ଲାଗୁନି ପାଠପଢ଼ା କ୍ଷେତ୍ରରେ, ତେଣୁ ପାଠପଢ଼ାରେ ମନ ଲାଗିବା ପାଇଁ ଆପଣଙ୍କ ବହି ରଖୁଥିବା ଟେବୁଲ୍ ଯେଉଁଠି ଅଛି, ସେଠି ସରସ୍ୱତୀଙ୍କର ଗୋଟେ ଫଟୋଚିତ୍ର ରଖନ୍ତୁ। ପ୍ରତିଦିନ ସକାଳେ ଓମ୍ ଐଂ ସରସ୍ୱତୈ ନମଃ ଏ ମନ୍ତ୍ର ଜପ କରନ୍ତୁ। ଜପ କରି ପାଠ ପଢ଼ିବା ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସରେ ସତର୍କତା ରହିବା ଏକାନ୍ତ ଆବଶ୍ୟକ ରହୁଛି। ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା, ଗ୍ୟାସ୍ ଆଉ ପିତ୍ତ ବଢ଼ିପାରେ। ତା ସହିତ ଆସିଡ଼ିଟି ସମସ୍ୟା ବେଶୀ ଦେଖା ଦେଇପାରେ। ବାହାରର ଖାଦ୍ୟ ଏ ସମୟରେ ଦୂରେଇ ରୁହନ୍ତୁ। ମାନସିକ ଚାପ ବହୁତ ରହିବ। କାର୍ଯ୍ୟର ଚାପ ଯୋଗୁଁ ନିଦ୍ରାହୀନତା ବି ରହିବ, ମାନସିକ ଅଶାନ୍ତି ବି ଅନୁଭବ କରିବେ। ରାତିରେ ଶୋଇବା ପୂର୍ବରୁ ଅତି କମରେ 15 ମିନିଟ୍ ଧ୍ୟାନରେ ବସନ୍ତୁ। ଏହାଦ୍ୱାରା ଆପଣଙ୍କର ନିଦ୍ରାହୀନତା ରୋଗ ବି କଟିବ, ତା ସହିତ ମନ ଅସ୍ଥିର ବି ରହିବନି। ପୁରୁଣା ରୋଗ ଯେଉଁମାନଙ୍କୁ ଥିଲା, ସେମାନେ ଏ ସମୟରେ ସ୍ୱାସ୍ଥ୍ୟକୁ ଜମା ବି ଅଣହେଳା କରନ୍ତୁନି। ନିୟମିତ ସ୍ୱାସ୍ଥ୍ୟ ସମ୍ପର୍କିତ ନିଜର ସ୍ୱାସ୍ଥ୍ୟ କେମିତି ଭଲ ରୁହେ, ନିଜେ ରୁଟିନ୍ ବନ୍ଧା ଅନୁସାରେ ଖାଇବା ପିଇବାଠୁ ଆରମ୍ଭ କରି ନିଜର ଦିନଚର୍ଯ୍ୟା ଠିକ୍ ରଖନ୍ତୁ। ନିୟମିତ ବ୍ୟବଧାନରେ ଡାକ୍ତରୀ ପରାମର୍ଶ ବି ନିଅନ୍ତୁ। ସ୍ୱାସ୍ଥ୍ୟ ଯଦି ବାରମ୍ବାର ଖରାପ ରହୁଛି, ଲାଲକିତାବ ଅନୁଯାୟୀ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଜଳ ଅର୍ପଣ କରିବା ସମୟରେ ଯେତେବେଳେ ତମ୍ବା ପାତ୍ରରେ ଜଳ ଦେବେ, ତାହା ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁ ତମ୍ବା ପାତ୍ରରେ ଜଳ ଦିଅନ୍ତୁ। ଗୁରୁବାର ଦିନ ଗାଈକୁ କିଛି ଚଣା ଆଉ ଗୁଡ଼ ବି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ବି ଠିକ୍ ହେଇଯାଏ। ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ। ଆଉ ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ବିବାହିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଜାଣିବା। ଜୁଲାଇ ମାସରେ ପ୍ରେମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିବାହିତ ଜୀବନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧୈର୍ଯ୍ୟ ଆଉ ବୁଝାମଣାର କିଛିଟା ଅଭାବ ରହିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଫଳ ରହିବ। ଛୋଟ ଛୋଟ କଥାକୁ ନେଇ ସନ୍ଦେହ ଆଉ ଭୁଲ ବୁଝାମଣା ରହିପାରେ। କଥାବାର୍ତ୍ତାରେ ସ୍ପଷ୍ଟତା ରଖିଲେ ଆପଣଙ୍କୁ ବହୁତ ଭଲ ରହିବ। ତା ସହିତ ନିଜ ସାଥୀଙ୍କ ଉପରେ ବିଶ୍ୱାସ ବଢ଼ାନ୍ତୁ। ଆଉ ତା ସହ ମାସର ଦ୍ୱିତୀୟାର୍ଦ୍ଧରେ ପୁରା ସମ୍ପର୍କ ଠିକ୍ ହେଇଯିବ। ତେଣୁ ଜୁଲାଇ ମାସ ମିଶାମିଶି ହିଁ ଫଳ ଆପଣ ପାଇବେ। ବିବାହିତ ଜୀବନ ସନ୍ତୁଳିତ ହେଇ ରଖନ୍ତୁ। ପାରିବାରିକ ଜୀବନରେ କିଛି ମତଭେଦ ଦେଖାଦେଇପାରେ। ଆର୍ଥିକ ବିଷୟକୁ ନେଇ ବିଶେଷ ଭାବେ ମତଭେଦ ଦେଖାଦେବ। ଜୀବନସାଥୀଙ୍କ ପ୍ରତି ସଚେତନ ରୁହନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ସଚେତନ ରହିବା ନିହାତି ଆବଶ୍ୟକ।
କିଛି ସମୟ ଏକାଠି ବିତେଇବା, କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯିବା ଆପଣଙ୍କୁ ସମ୍ପର୍କକୁ ମଜବୁତ କରିବ। ଯେଉଁମାନେ ଅବିବାହିତ ବ୍ୟକ୍ତି ଅଛନ୍ତି, ସେମାନେ ଯଦି ବିବାହ ପାଇଁ ଅପେକ୍ଷା କରୁଥିଲେ, ତାହେଲେ ସେମାନଙ୍କ ପାଇଁ ଶୁଭ ଫଳ ବା ଶୁଭ ପ୍ରସ୍ତାବ ଆସିବାର ସମ୍ଭାବନା ରହୁଛି। ଯଦି ବାରମ୍ବାର ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଦେଖାଦେଉଛି, ତାହେଲେ ଜୁଲାଇ ମାସରେ ଆପଣ କିଛି ଧଳା ରଙ୍ଗର ମିଠା, ରସଗୋଲା ହେଉ କିମ୍ବା କ୍ଷୀରି ଯଦି କରିପାରିବେ, ବହୁତ ଭଲ କଥା। ଶୁକ୍ରବାର ଦିନ ବୈବାହିକ ଜୀବନରେ ଯଦି ଅଶାନ୍ତି ରହୁଛି, ତାହେଲେ ତାକୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଆପଣ ସେ କ୍ଷେତ୍ରରେ ବହୁତ ଭଲ ଫଳ ପାଇବେ। କାରଣ ଏଠି ଏ ସମ୍ପର୍କରେ ଶୁକ୍ରଙ୍କର ଯଦି ଶାନ୍ତି କରିବେ, ପ୍ରେମ ଆଉ ଆକର୍ଷଣର ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ତାଙ୍କୁ ଯଦି ଆପଣ ଖୁସି କରିପାରିବେ, ଆପଣଙ୍କ ବିବାହିତ ଜୀବନରେ ଯାହା ବି ଝଗଡ଼ା ରହୁଛି, ସେ ଝଗଡ଼ା ଦୂର ହୋଇପାରିବ। ଭୁଲ ବୁଝାମଣା ଯଦି ବାରମ୍ବାର ହେଉଛି, ତାହେଲେ ଆପଣ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ଲଭ୍ ବାର୍ଡ଼ ଲଗାନ୍ତୁ। ଲଭ୍ ବାର୍ଡ଼ ଲଗେଇଲା ଭିତରେ ଆପଣ ଯଦି ଦେଖିବେ, ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଧିକରୁ ଅଧିକ ମଜବୁତ ରହୁଛି, ତାହେଲେ ଏଇଟା ଆପଣଙ୍କର, ଆପଣ ଦୁଇ ଜଣଙ୍କର ଯେଉଁମାନେ ଲଭ୍ ପାର୍ଟନର୍ ଅଛନ୍ତି, ଆପଣ ଦୁଇ ଜଣଙ୍କ ଘରେ ବି ଲଗେଇ ପାରିବେ। ନଚେତ୍ ଯେକୌଣସି ଯିଏ ଜଣେ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗେଇଲେ ବି ଆପଣଙ୍କୁ ଫଳ ମିଳିବ। ଯଦି ବିବାହିତ ଲୋକ ଅଛନ୍ତି, ସେମାନେ ମଧ୍ୟ ଏ ଜିନିଷ ଲଗେଇ ପାରିବେ। ଆଉ ତା ସହିତ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଷ୍ଟୋରେଜ୍ ରଖନ୍ତୁନି। ଏହାଦ୍ୱାରା ଆପଣଙ୍କର ସବୁ ପ୍ରକାର ମାନସିକ ଅଶାନ୍ତି ବି ଭୋଗ କରିଥାନ୍ତି। ମାନସିକ ସମନ୍ୱୟ ନିହାତି ରଖିବା ଦରକାର। ପ୍ରତିଦିନ ସନ୍ଧ୍ୟାରେ ଯଦି ଘରର ମୁଖ୍ୟ ଦ୍ୱାର ସଫା ରଖିବେ, ତାହେଲେ ମଧ୍ୟ ବହୁତ ଭଲ ରଖିବେ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ଆପଣ ଦୀପ ବି ଜାଳିପାରିବେ। ଏହାଦ୍ୱାରା ମଧ୍ୟ ଘରେ ଥିବା ନକାରାତ୍ମକ ଉର୍ଜା ବି ଦୂରକୁ ଚାଲିଯାଏ। ତେଣୁ ଏଠି କିଛିଟା ଜିନିଷ ଆପଣଙ୍କର ପ୍ରେମ ଆଉ ବୈବାହିକ ଜୀବନକୁ ମଜବୁତ ଦେଇଥାଏ। ବୁଧବାର ଦିନ ଛୋଟ ପିଲାଙ୍କୁ କିଛି କିଛି ମିଠା ମଧ୍ୟ ଦେଲେ ଆପଣଙ୍କ ବାଣୀରେ ଯେତେବେଳେ ସୌମ୍ୟତା ଆସିବ, ଦୁଇ ଜଣଙ୍କର କଥାବାର୍ତ୍ତାରେ ଯାହା ବି ଆପଣ ରାଗିକି ଯଦି ବି କିଛି କହୁଛନ୍ତି ନିଜ ସାଥିକୁ, ସେଇଟା ସମାଧାନ ଆଡ଼କୁ ଯିବ। ତେଣୁ ବାଣୀରେ ସୌମ୍ୟତା ଆଣନ୍ତୁ। ତେଣୁ ଏସବୁ ଜିନିଷ ଗୁଡ଼ାକ ମଧ୍ୟ ନିହାତି ଆପଣ ଦୁଇ ଜଣଙ୍କ ମଧ୍ୟରେ ଏସବୁ ୟାକୁ ଭଲ ଭାବରେ ସତର୍କ ରୁହନ୍ତୁ। ତାପରେ ଜାଣିବା ଆମେ କ୍ୟାରିୟର ଆଉ କାର୍ଯ୍ୟକ୍ଷେତ୍ରରେ କ'ଣ ରହୁଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ଅଫିସରେ ସେମାନଙ୍କର କାମର ପ୍ରଶଂସା ହେବ। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ ଯଦି କାମ କରୁଥିଲେ, ଯାହା ଆପଣଙ୍କ କ୍ୟାରିୟରକୁ ଗୋଟେ ନୂଆ ମୋଡ଼ ଦେବାର ଥିଲା, ସେ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। ବହୁତ ଭଲ ରହିବ। ଆପଣଙ୍କର ଉଚ୍ଚ ପଦାଧିକାରୀ ଯିଏ ଅଛନ୍ତି, ସିନିୟର ଅଛନ୍ତି, ତାଙ୍କ ସହ ସମ୍ପର୍କ ଭଲ ରହିବ। ଆଉ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ମାନେ ଯଦି ନୂଆ ପୁଞ୍ଜି କିଛି ଲଗାଉଛନ୍ତି, ନିଜ ନୂଆ ବିଜନେସ୍ କ୍ଷେତ୍ରରେ କିଛି ଜିନିଷ ଆଡ଼୍ କରୁଛନ୍ତି ନିଜ ବିଜନେସ୍ରେ, ତାହେଲେ ମଧ୍ୟ ବହୁତ ଭଲ ରହିବ। ତେଣୁ ବ୍ୟବସାୟ ଯଦି କରୁଛନ୍ତି, ବହୁତ ଭଲ ରହିବ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହୁଛି। ଆଉ ନିଜ ବ୍ୟବସାୟରେ ସ୍ୱଚ୍ଛତା ସବୁବେଳେ ରଖନ୍ତୁ। ନିଜ ପାର୍ଟନରସିପ୍ ଯଦି କରୁଛନ୍ତି, ଦୁଇ ଜଣ ସାଥୀ ସବୁ କାର୍ଯ୍ୟରେ ଭାଗ ନିଅନ୍ତୁ। ଚାକିରି ଖୋଜୁଥିବା, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେ ବ୍ୟକ୍ତିମାନଙ୍କର ମାସର ମଧ୍ୟଭାଗରେ ପ୍ରାୟ ତାଙ୍କୁ କିଛି ନୂଆ ଇଣ୍ଟରଭ୍ୟୁ କିଛି ସୁଯୋଗ ମିଳିପାରେ। ସେ ସୁଯୋଗରେ ଆପଣଙ୍କୁ କିଛି ଶୁଭ ଫଳ ବି ଆସିବ। ଆୟ ବ୍ୟୟ କ୍ଷେତ୍ରରେ ଆୟର ନୂତନ ପନ୍ଥା ସୃଷ୍ଟି ହେବ। ତେଣୁ ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଘରର ମରାମତି, ଯାନବାହନ ପାଇଁ ବ୍ୟୟ, ଏସବୁ ଜିନିଷ ବି ହେଇପାରେ। ତା ସହିତ ସେସବୁ ଗୁଡ଼ାକରେ ମଧ୍ୟ ପଇସା ଆପଣଙ୍କର ଅଧିକ ଖର୍ଚ୍ଚ ହେଇପାରେ। ଜୁଲାଇ ମାସରେ କୌଣସି ସେୟାର ମାର୍କେଟରେ ଯଦି ନିବେଶ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଯଦି ନିବେଶ କରିବାର ଥିଲା, ତାହେଲେ ସେ କ୍ଷେତ୍ରରୁ ନିବେଶରୁ ଦୂରେଇ ରହିବା ଭଲ। ସୁରକ୍ଷିତ ଯୋଜନାରେ ନିବେଶ କରିବା ଲାଭଦାୟକ ବି ହେବ। ଆଉ ଯଦି କାହାଠୁ ପଇସା ପତ୍ର କିଛି ଆଣୁଛନ୍ତି ଋଣ ଆକାରରେ, ତାକୁ ପରିଶୋଧ କରିବା ପାଇଁ ସୁଯୋଗ ବି ମିଳିବ। ଯେହେତୁ ଆୟ ବି ଭଲ ରହିବ, ଆପଣ ତାକୁ ପରିଶୋଧ ବି କରିପାରିବେ। ଯଦି ବି ଆୟ ସ୍ଥିତି ବାରମ୍ବାର ଆପଣଙ୍କର ଖରାପ ରହୁଛି, ପଇସା ପତ୍ର ଅଣ୍ଟୁନି, ଠିକ୍ ଭାବେ ଆୟ ହେଉନି, ତାହେଲେ ଆପଣ ସବୁଦିନ ସକାଳୁ ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏଇ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ କ୍ୟାରିୟରରେ ଯାହା ବି ଅସୁବିଧା ଥିବ, ଯାହା ବ୍ଲକେଜ୍ ଥିବ, ସେ ବ୍ଲକେଜ୍ ଦୂର ହୁଏ। କ୍ୟାରିୟରରେ, ନିଜ କର୍ମକ୍ଷେତ୍ରରେ ସ୍ଥିରତା ଆସେ, ସ୍ଥାୟିତ୍ୱ ଆସେ, ଉନ୍ନତି ଆସେ। ତେଣୁ ଏସବୁ କରିବା ଆବଶ୍ୟକ। ଆଉ ଯଦି ବିଜନେସ୍ କରୁଛନ୍ତି, ଲାଭ ଯଦି ଅଧିକ ହେଉନି, ଆପଣଙ୍କୁ ଚାହୁଁଛନ୍ତି ଲାଭ ହେବା ପାଇଁ, କିନ୍ତୁ ଲାଭ ସେମିତି ଆଖି ଦୃଶ୍ୟ ହେଉନି, ତାହେଲେ ଲାଭ ଅଧିକ ବଢ଼ାଇବା ପାଇଁ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ତା ସହିତ ଗୁଡ଼ର ଭୋଗ ଅର୍ପଣ କରନ୍ତୁ। ଗଣେଶଙ୍କୁ ଦୁବ ଆଉ ଗୁଡ଼ ଅର୍ପଣ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଭଲ ବ୍ୟବସାୟରେ ଆର୍ଥିକ ଲାଭ ମିଳିଥାଏ। ଧନ ସଞ୍ଚୟ ପାଇଁ ଯଦି ଚାହୁଁଛନ୍ତି, କେବେ ବି ଆଲମିରାରେ ନିଜ ପର୍ସ ହେଉ, ଆଲମିରାରେ କେବେ ବି ଖାଲି ସ୍ଥାନ ରଖନ୍ତୁନି। ଯେଉଁଠି ବି ଅଛି କିଛି ପଇସା ସବୁବେଳେ ସେଠି ରଖନ୍ତୁ। ତା ସହିତ ଆଲମିରାରେ ଆପଣ ଗୋଟେ ଆଇନା ବି ଲଗେଇ ପାରିବେ, ଯାହାକି ପଇସାକୁ ମଲ୍ଟିପୁଲ୍ ହେଇକି ଆପଣଙ୍କ ପାଖକୁ ଆସିବ, ଯେତେ ବି ଯାଉଛି ସେତିକି ପରିମାଣରେ ଆସିବ। ତା ସହିତ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ସ୍ଥିରତା ରହିବ। ଆଉ ତା ସହିତ ଯେଉଁମାନେ ନିଯୁକ୍ତି ସୁଯୋଗ ଖୋଜୁଛନ୍ତି, ସେମାନଙ୍କ ପାଇଁ ଗୁରୁବାର ଦିନ କୌଣସି ପୁରୁଣା ବହି ହେଉ, ଶିକ୍ଷଣୀୟ ଜିନିଷ କିଛି ଗରିବ ପିଲାମାନଙ୍କୁ ଯଦି ଦାନ କରିବେ, ତା ଦ୍ୱାରା ବୃହସ୍ପତିଙ୍କର କୃପା ହେବ। ଏହାଦ୍ୱାରା ଆପଣଙ୍କୁ ନୂଆ ସୁଯୋଗ ବି ମିଳିବ। ଏମିତି ଦେଖିବାକୁ ଗଲେ ବହୁତ ଭଲ ରହୁଛି ଜୁଲାଇ ମାସ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। କିଛିଟା ସତର୍କତା ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରିପାରିବେ, ତାହେଲେ ବହୁତ ଭଲ ରହିବ। ଜୁଲାଇ ମାସ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛିଟା ସତର୍କତା ବି ରଖିବାକୁ ପଡ଼ିବ। ଆଉ ବିନା ଚିନ୍ତାରେ ଅନ୍ୟ କାହାକୁ ବି ନ ପଚାରି କାହା ଅନନୋନ୍ ଲୋକଙ୍କୁ ପଇସା ପତ୍ର ଧାର ଦିଅନ୍ତୁନି। ନିଜ ବ୍ୟାଙ୍କ କାଗଜପତ୍ର, ପାସୱାର୍ଡ଼କୁ ଗୋପନୀୟ ରଖନ୍ତୁ। ପ୍ରଥମ ସପ୍ତାହରେ ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ଇନଭେଷ୍ଟମେଣ୍ଟ କଲାବେଳେ ନିହାତି ସତର୍କ ହେବା ଜରୁରୀ। କଥାବାର୍ତ୍ତା ବେଳେ ସଂଯମତା ରଖନ୍ତୁ। କଥାବାର୍ତ୍ତା ଯେତେବେଳେ ବି କାହାକୁ କରୁଛନ୍ତି, ନମ୍ର ହୋଇ କଥାବାର୍ତ୍ତା କରନ୍ତୁ, ଯାହା ଅନ୍ୟମାନଙ୍କୁ ଆଘାତ ବି ଦେଇପାରେ। ସମ୍ପର୍କରେ ତିକ୍ତତା ଯଦି ଅଧିକ ବଢ଼ଉଛି, ତାହେଲେ ତାକୁ ଶାନ୍ତି କରିବା ପାଇଁ କିଏ କେମିତି କେଉଁ କେଉଁ କ୍ଷେତ୍ରରେ ଶାନ୍ତି ହେବ, ଆପଣ ତାକୁ ଚାହିଁଲେ ବି ଶାନ୍ତି କରିପାରିବେ। ତେଣୁ ନିଜ କଥାବାର୍ତ୍ତାକୁ ଯଦି ଆପଣ ସଂଯମ କରିବେ, ତାହେଲେ ସମ୍ପର୍କରେ ତିକ୍ତତା ବି କମିଯିବ। ଯାନବାହନ ଯେତେବେଳେ ବି ଚଳାଉଛନ୍ତି, ଗାଡ଼ି ଚଳାଚଳ ବେଳେ ବିଶେଷ ଭାବେ ସତର୍କତା ରଖନ୍ତୁ। ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ରାତି ସମୟରେ ଯଦି ବି ବାହାରକୁ ବାହାରୁଛନ୍ତି, ତାହେଲେ ଟ୍ରାଫିକ୍ ନିୟମ ପୁରା ପାଳନ କରନ୍ତୁ। ଆଉ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁନି। ଖାଦ୍ୟପେୟ ହଜମ ଜନିତ ସମସ୍ୟା ଆପଣଙ୍କୁ ଏ ମାସରେ ହେଇପାରେ, ତେଣୁ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ବିନା ତେଲ ମସଲା ଖାଦ୍ୟକୁ ବେଶୀ ପ୍ରିଫର୍ କରନ୍ତୁ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ତା ସହିତ ସାଙ୍ଗସାଥି ହେଉ ବା ପରିଚିତ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଏ ମାସରେ ଟିକେ ଦୂରତା ରଖିବା ଜରୁରୀ, କାହିଁକିନା ସେମାନେ ଆପଣଙ୍କର ସରଳତାର ସୁଯୋଗ ନେଇ କିଛି ଅବିଶ୍ୱାସ କାମ ବି ଆପଣଙ୍କ ସାଥିରେ କରିପାରନ୍ତି। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ମିଥ୍ୟା କଥାଠୁ ଦୂରେଇ ରୁହନ୍ତୁ, ସତ୍ୟ ମାର୍ଗରେ ଚାଲନ୍ତୁ। ଆଉ କଳା ରଙ୍ଗର ବସ୍ତୁ ଟିକେ ବର୍ଜନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିଙ୍କର କୁପ୍ରଭାବରୁ ବଞ୍ଚିବା ପାଇଁ ଆପଣ କଳା ରଙ୍ଗର ବସ୍ତୁ, ଲୁହା ଜିନିଷ ଏ କ୍ଷେତ୍ରରୁ ଟିକେ ନିଜକୁ ଦୂରେଇ ରଖନ୍ତୁ। ପ୍ରତିଦିନ ସକାଳେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରଥମେ ନିଜର ହାତ ଦୁଇ ପାପୁଲି ଦେଖନ୍ତୁ। ତାପରେ ଏସବୁ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଦିନ ବହୁତ ଭଲରେ ଯାଏ। ତେଣୁ ଏଇଟା ବିଶେଷ କରି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ତେଣୁ ଏମିତି ଯଦି ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଆପଣ ପାଳନ କରିବେ, ଛୋଟ ଛୋଟ ଜିନିଷ ଗୁଡ଼ା ନିଜ ଜୀବନରେ ପ୍ରୟୋଗ କରିବେ, ତାହେଲେ ଜୁଲାଇ ମାସରେ ଅଧିକରୁ ଅଧିକ ଯଦି ବି କିଛି ନକାରାତ୍ମକ ଜିନିଷ ଆପଣଙ୍କ ସାଥିରେ ହେବାକୁ ଥିବ, ସେସବୁ ଖୁବ୍ କମ୍ରେ କଟିଯିବ। ତେଣୁ ମୋଟାମୋଟି ଜିନିଷ ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହିଛି। ଯଦି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବୃହସ୍ପତି ଚଳନ ଫଳରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସଫଳତା ଆସୁଛି, କ'ଣ ସତର୍କତା ରଖିବା ଆବଶ୍ୟକ? କାରଣ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଘରେ ବୃହସ୍ପତି ଗୋଚର କରିବେ, ଯେଉଁଟାକି ଏତେ ଭଲ ସ୍ଥାନ ନୁହଁ। ତେଣୁ ଭଲ ଭାବରେ ଯଦି ଭିଡ଼ିଓ ଶୁଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଭଲ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ କିଛି ପ୍ରତିକାର ଆଡ଼୍ କରିବା ପାଇଁ ଚାହୁଁଛନ୍ତି ନିଜ ଜୀବନରେ, ତେବେ ଜ୍ୟୋତିଷ ଚର୍ଚ୍ଚାକୁ ଫଲୋ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚା ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦିଆଯାଇଛି, ଚ୍ୟାନେଲ୍ ଭିତରେ ଭିଡ଼ିଓ ଦିଆଯାଇଛି, ଆପଣ ଚ୍ୟାନେଲକୁ ସର୍ଚ୍ଚ କରି ଭିଡ଼ିଓ ଦେଖିପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।